ତେଣୁ ଭକ୍ତିରେ ଦୀର୍ଘାୟୁ, ଭଗବାନଙ୍କୁ ଯଥାର୍ଥ ରୂପ ଜାଣି ହୁଏ। ଭକ୍ତିରେ ଦୀର୍ଘାୟୁ ଓ ଭଗବାନଙ୍କୁ ଯଥାର୍ଥ ରୂପେ ଜାଣି ହୁଏ। ତେଣୁ କୁହାଯାଇଛି, ମନର ଭକ୍ତି ଈଶ୍ୱରଙ୍କ ଦର୍ଶନରେ ବଢ଼ିଥାଏ। ଈଶ୍ୱରଙ୍କ ଦର୍ଶନରେ ଯାହା ପ୍ରଥମେ ସୁଖ ଲାଗେ, ତା ପରିଣାମରେ ଦୁଃଖ ଦିଏ। ନାଇଁ, ସାଧନ ଭଜନ ପ୍ରଥମେ ଦୁଃଖ ଭଳି ପ୍ରତୀତ ହୁଏ, କିନ୍ତୁ ପରିଣାମରେ ଆନନ୍ଦ ଦିଏ। ତେଣୁ ଭକ୍ତର ଯେଉଁ ଦୁଃଖ, ସେ ଭଗବତ ପ୍ରଦତ୍ତ ଦୁଃଖ। ଏଥିରେ ଭକ୍ତ ପରବର୍ତ୍ତୀ କାଳରେ ପରମ ଆନନ୍ଦ ଅନୁଭବ କରେ। ତେଣୁ ସମସ୍ତେ ଜପ ତପ କରି, ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ହେଇଯିବାର ମାର୍ଗରେ ସମସ୍ତେ ରହିଛନ୍ତି। କୁହାଯାଏ, ଭକ୍ତି ରୂପକ ଚକ୍ଷୁକୁ ପ୍ରେମ ରୂପକ ଅଞ୍ଜନ ଦ୍ୱାରା ରଞ୍ଜିତ କରି ଭକ୍ତ ହୃଦୟରେ ସର୍ବଦା ଯେଉଁ ଅଚିନ୍ତ୍ୟ ଗୁଣ ସ୍ୱରୂପ ଭଗବାନଙ୍କୁ ଦର୍ଶନ କରନ୍ତି, ତାଙ୍କ ପ୍ରତି ଭଗବାନ କୃପାବିଷ୍ଟ ହୋଇ ଭକ୍ତର ଚର୍ମନେତ୍ରକୁ ଭାବନେତ୍ରରେ ବଦଳି ଦିଅନ୍ତି। ଭଗବାନ ଆଜି ସମସ୍ତଙ୍କ ଆଖି ଆମେ ଦେଖୁଛେ, ସମସ୍ତଙ୍କର ଦୃଷ୍ଟି ନୀଳଚକ୍ରରେ ଭକ୍ତମାନଙ୍କର, ସମସ୍ତଙ୍କର ହାତ ସମର୍ପିତ, ହୃଦୟ ସମର୍ପିତ, ନୟନ ରହିଛି ପ୍ରଭୁଙ୍କର ଚକ୍ର, ନୀଳଚକ୍ର ଉପରେ, ବା ସମସ୍ତଙ୍କର ଦୃଷ୍ଟି ରହିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଉପରେ। ତେଣୁ ଚର୍ମନେତ୍ର ସମସ୍ତଙ୍କର, ସମସ୍ତ ଚର୍ମନେତ୍ରକୁ ଭାବନେତ୍ରରେ ବଦଳି ଦେବାର ଶକ୍ତି କାହାର ଅଛି ନା ଭଗବାନଙ୍କର ଅଛି। ଆଜି ସମସ୍ତଙ୍କ ନେତ୍ରରେ ଭାବ, ସମସ୍ତଙ୍କ ମନରେ ଭାବ, ସମସ୍ତଙ୍କ ହୃଦୟରେ ଭାବ। ସେ ଚର୍ମନେତ୍ର ଆଜି ଭାବନେତ୍ରର ରୂପ ନେଇଛି କେବଳ ଭଗବାନଙ୍କ ପାଇଁ ବା ନୀଳଚକ୍ର ଦର୍ଶନରେ। ନାଇଁ, ଆମେ କହୁଛେ ପ୍ରଭୁ ଆପଣଙ୍କର ଏ ଶକ୍ତି ଅଛି। ଚର୍ମନେତ୍ରକୁ ଭାବନେତ୍ର ଦ୍ୱାରା ହିଁ ସିଏ କରିବାର ଶକ୍ତି ଆମକୁ ପ୍ରଦାନ କରନ୍ତି। ସାମାନ୍ୟ ଯେପରି ସାମାନ୍ୟ ଜଳ ଶାଳଗ୍ରାମର ସ୍ପର୍ଶରେ ଚରଣାମୃତ ହୋଇଯାଏ, ନାଇଁ? ତେଣୁ ପ୍ରଭୁଙ୍କର ଚିନ୍ତନ କରିବା, ପ୍ରଭୁଙ୍କୁ ସର୍ବଦା ମନ ଭିତରେ ଧ୍ୟାନ କରିବା। ଯେତେବେଳେ ଭକ୍ତ ଅନନ୍ୟ ଭକ୍ତମାନଙ୍କ ସହିତ ମିଳି ଭଗବତ ପ୍ରେମ ଆସ୍ୱାଦନ କରେ, ଏହା ହିଁ ତାର ପରମାନନ୍ଦ। ତେଣୁ କୁହାଯାଏ, ନିତ୍ୟ ଶିବସ୍ତୁତି ଫଳରେ ମନ ସର୍ବଦା ଶିବ ସଂକଳ୍ପ ବାଲା ହୋଇଯାଏ, ଅଶିବ ସଂକଳ୍ପର ଜାଗ୍ରତ ହୁଏ ନାହିଁ, ଯାହା ଫଳରେ ଜୀବ ସଦାକାଳ ପାଇଁ ଆନନ୍ଦ ସ୍ୱରୂପରେ ଅନୁଭବ କରେ, ସଦାକାଳ ପାଇଁ ଆନନ୍ଦ ସ୍ୱରୂପର ଅନୁଭବ କରେ। ନିତ୍ୟ ଶାନ୍ତି ପାଇଁ ଶିବସ୍ତୁତି ବ୍ୟତୀତ ଅନ୍ୟ ଉପାୟ ନାହିଁ। ଶିବ ଉପାସକମାନେ ମଧ୍ୟ ଏହାକୁ ହୃଦୟଙ୍ଗମ କରିଥାନ୍ତି। ତେଣୁ ଆଜି ହେଉଛି ସେଇ ଶିବଙ୍କର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରିକି ପହଞ୍ଚିଗଲେ। କର୍ଣ୍ଣିକାର ନିକଟରେ ଚୁନରା ସେବକ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ସର୍ବଭକ୍ତ ଆଜି ସମସ୍ତଙ୍କର ନେତ୍ର ସେଇ ଧ୍ୱଜାସ୍ତମ୍ଭ ନିକଟରେ ବା ଅକ୍ଷୟ ଦଣ୍ଡ ନିକଟରେ ସମର୍ପିତ ଭାବ ସମସ୍ତଙ୍କର। ସମର୍ପିତରେ ଆନନ୍ଦ କିନ୍ତୁ ରହିଥାଏ। ସମର୍ପିତ ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ, ସମର୍ପିତ ଦ୍ୱାରା ସମସ୍ତ ଅହଙ୍କାର ଶୂନ୍ୟ ହୋଇଯାଏ, ସମର୍ପିତ ଦ୍ୱାରା ହିଁ ନିଷ୍ପାପ ନିଷ୍କାମ କାମନା ଶୂନ୍ୟ ହୋଇଯାଆନ୍ତି। ଦୁଇ ହାତ ଟେକିଦେବା ଅର୍ଥ ମନର ସମସ୍ତ କାମନା ମଧ୍ୟ ଶୂନ୍ୟ ହୋଇଯାଏ, କୌଣସି କାମନା ନଥାଏ, ଲୋଭ ମୋହ ସ୍ପର୍ଶ କରିନଥାଏ। ଯେତେବେଳେ ହାତଟି ଉପରକୁ ଆପଣ ଟେକିବେ, ଅର୍ଥାତ୍ ପ୍ରଭୁଙ୍କ ପାଇଁ କେବଳ ହାତ ଉଠିଥାଏ, ଭକ୍ତିର ସହିତ ହୃଦୟର ସହିତ ସମସ୍ତେ ସମର୍ପିତ ହେଇଛନ୍ତି। କାହିଁ ମନର ସଂକଳ୍ପ, ସଂକଳ୍ପ ପାଇଁ, ମନର ଦୃଢ଼ତା ପାଇଁ ଶାନ୍ତି ଆନନ୍ଦ ପାଉଛନ୍ତି। ଆଜି ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ଚାଲିଛି ପରିବର୍ତ୍ତନ। ମୁଖ୍ୟ ପତାକା ଯେଉଁ ପତିତପାବନ ପତାକା ଧ୍ୱଜାରେ ପ୍ରତ୍ୟେକ ପ୍ରତିଦିନ ପରିବର୍ତ୍ତନର ସମୟକୁ ଆମେ ସେଇ ଆକାଶକୁ, ଅନନ୍ତ ଆକାଶକୁ ଚାହିଁଥାଉ। କାରଣ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ପଞ୍ଚ ମହାଭୂତ କଥା ଆମେ ଯେଉଁ କହୁଛେ, ସେ ପଞ୍ଚ ମହାଭୂତରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଦେଖୁଛନ୍ତି ଅନନ୍ତ ଆକାଶ ତଳେ ନା। ତେଣୁ ଶିବ ତତ୍ତ୍ୱ ଆଜି ଶ୍ରବଣ କରନ୍ତି, ବିଷ୍ଣୁ ତତ୍ତ୍ୱ ମଧ୍ୟ ଶ୍ରବଣ କରନ୍ତି। ଆମେ ଦେଖୁଛେ ସମସ୍ତଙ୍କର ନିତ୍ୟ ନିର୍ବିକାର ନିରାମୟ ଅଜର ଅମର ପୂର୍ଣ୍ଣ ନିର୍ଭୟ ଭାବ ଆସିଥାଏ। ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତାକାଟିଏ ଆଜି ପତିତପାବନ ପତାକା ସ୍ୱରୂପରେ ଆଜି ଚୁନରା ସେବକ ତାଙ୍କର ବାନ୍ଧିବା ଆରମ୍ଭ କରିଛନ୍ତି। ସର୍ବାଗ୍ରେ ପତାକାକୁ ବାନ୍ଧି ଦେଉଛନ୍ତି। ଭକ୍ତମାନେ ସର୍ବଦା ସେଇ ଜଗନ୍ନାଥକୁ ଚିନ୍ତନ କରୁଛନ୍ତି। ସର୍ବଦା ଜଗନ୍ନାଥ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ନାଇଁ, ସଚିଦାନନ୍ଦ ଘନ ସତ ଚିତ ଆନନ୍ଦ ଅସ୍ତି ଯା ଭାତି ପ୍ରିୟ। ତେଣୁ ଆଜି ସେଇ ଅନନ୍ତ ଆକାଶରେ ଲାଲି ରଙ୍ଗର ପତାକାଟିଏ ମହାଶିବରାତ୍ରିରେ ଆମେ ଦର୍ଶନ କରୁଛେ। ଭଗବାନଙ୍କର ଲୀଳା, ଭଗବତ ଲୀଳା, ଇଏ ଭଗବାନଙ୍କର ଲୀଳା ବୋଲି କୁହାଯାଏ। ବିଷୟ ହିଁ ଜୀବକୁ ବନ୍ଧନରେ ପକାଏ। ତେଣୁ ବିଷୟରୁ ମୁକ୍ତ ହେଇଯିବା ପାଇଁକି ପ୍ରଭୁଙ୍କର ଏ ସେବାର ଦର୍ଶନ, ପତିତପାବନ ପତାକାର ଦର୍ଶନ। କାହିଁକି ନା ଆମେ ଚିନ୍ତା କରୁଛେ ପ୍ରଭୁ ଆମକୁ ଉଦ୍ଧାର କର। ଜୀବର ଉଦ୍ଧାରର କାରଣ ଆମେ କହୁଛେ ସିଏ ହେଉଛନ୍ତି ଜୀବାତ୍ମା। ନାଇଁ, ପୃଥିବୀ ଜଳ ଆଦି ପଞ୍ଚ ସୂକ୍ଷ୍ମଭୂତ ଜୀବାତ୍ମା ହିଁ କ୍ଷେତ୍ରଜ୍ଞ। ମାୟାଯୁକ୍ତ ଜୀବ ହିଁ ପଶୁ, ଅନ୍ୟ ପଶୁ ପଶୁପତି ମହାଦେବ। ମହାଦେବ ହିଁ ଜୀବର ଉଦ୍ଧାରର କାରଣ। ସ୍ଥାବର ଠାରୁ ନେଇ ବ୍ରହ୍ମା ପର୍ଯ୍ୟନ୍ତ ଜୀବ, 26 ତତ୍ତ୍ୱ, ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ଚାରି ଅନ୍ତେନ୍ଦ୍ରିୟ ହିଁ ବିଷୟ। ସୁନ୍ଦର ଭାବରେ ପତାକାର ଉଡ଼ିବାର ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ, ଆକାଶର ରଙ୍ଗକୁ ଟିକେ ଅନୁଭବ କଲେ, ଯେଉଁ ଆକାଶ କଥା କହୁଛେ, ପୃଥିବୀ କଥା କହୁଛେ, ନାଇଁ, ସେ ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱ ଭିତରେ ପ୍ରଭୁଙ୍କର ପତାକା ସତେ ଯେମିତି ହଜିଯାଇଛି। ସମସ୍ତ ଅନନ୍ତ ଆକାଶ ଆଦି ଅନ୍ତ ଯେଉଁ ପତାକା ଆକାଶର ନାହିଁ, ତାର ମଧ୍ୟଭାଗରେ ଯେତେବେଳେ ଆମେ ଦେଖୁଛେ ଲାଲ ରଙ୍ଗର ପତାକା ଟିକେ ଆଜି ବାନ୍ଧି ଦେଇକି ଆସିଛନ୍ତି ଚୁନରା ସେବକ, ସେ ଭଗବାନଙ୍କର ଆଦେଶ, ଭଗବାନଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। କାଇଁ ଯିଏ କିଛି ନ ମାଗେ ଗୋବିନ୍ଦ ତାର ଦାସ ହୋଇଯାଆନ୍ତି। ତେଣୁ ଭଗବାନଙ୍କୁ ମାଗିବା ନ ମାଗିବା ସେଇଟା ଆମ ଉପରେ ଚିନ୍ତା କରିବାକୁ ପଡ଼ିବ। ଭଗବାନଙ୍କୁ ପାଇବାର ତିନୋଟି ଉପାୟ: ଧାର୍ମିକ ଜୀବନ, ଅଚାହ କିଛି ନ ଚାହିଁବା, ଶରଣାଗତି। ଶ୍ରେଷ୍ଠ ହେଉଛି ଶରଣାଗତି। ଯିଏ କିଛି ନ ମାଗେ ଗୋବିନ୍ଦ ତାର ଦାସ ହୋଇଯାଆନ୍ତି। ଭକ୍ତର ଦାସ, ଭକ୍ତାଧୀନ ପ୍ରଭୁ ଜଗନ୍ନାଥ। ଧ୍ୱଜାବନ୍ଧା ସେବାର ଦର୍ଶନ।